ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜିର ଗୋଟେ ମିନି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଏଇଟା ଭିଡ଼ିଓ ଡାଲି ନା ପାରୁଥି ନୂଆ କମ୍ ଲାଗି ବୋଲେ ଏଇଟା ରଖିଥିଲି ଭିଡ଼ିଓ ବନେଇକି, ତ ମିନି ବ୍ଲଗ୍ଟେ ବନେଇକି ଡାଲି ଦଉଛେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଆଜିର ପହଲା କିରିଟା ଦଉଛେ ମୁଇଁ ଆଜ ଛୋଟେ ମିନି ବ୍ଲଗ୍ ଆଉ ସର୍ଟ ଭିଡ଼ିଓ ଛୋଟ ଛୋଟା କରିଥିଲି, ତ ମିନି ବ୍ଲଗ୍ ଆଡ଼୍ କରିକି ଦେଇ ଦଉଛେ ମୁଇଁ। ତ ଏଇଟା ସକାଳୁ ସକାଳୁ ଉଠିକିରି ବନ୍ଧା ଯାତ୍ରା ମୋର ଆରମ୍ଭ ହେଇଥିଲା ନ, ଖୁଲି ଆଡ଼କେ ବନ୍ଧେଇ ସାରିଥିଲି। ତାପରେ ଘର ଦୁଆର ସବୁଆଡ଼େ ବନ୍ଧା ଯାତ୍ରା କଲି। ତାରପରେ ବାହାରିଲା ମୋର କିଚେନ୍ ଥିର୍ କାମ। ତ ମୁଇଁ ଆସିଲି କିଚେନ୍କେ, ତ ମୋର୍ ବାସନ ବର୍ତନ ଗୁଡ଼ା ଯୋଉ ଥିଲା ମାଜି ଘଷିଦେଲି। ଆଉ ତାରପରେ ଟିକେ କର୍ମି ବାସନ ବର୍ତନ ମାଜି ସାରିଲି। ତାରପରେ ଆରମ୍ଭ ହେଇଗଲା କିଚେନ୍ର କ୍ଲିନିଂ। ତ ସର୍ଫ ଟିକେ ଦେଇକିରି ପୋଛିଦେଲି, ସ୍ଲାବ୍କେ ସଫା କରିଦେଲି, କିଚେନ୍ ମୋର କ୍ଲିନ୍ ହେଇଗଲା ଦେଖୁନ୍। ତାରପରେ ଗଧା ବୁଡ଼ା ସବୁ ମାଜିଥିଲି, ବାସନ ବର୍ତନଟା ରଖିଥିଲି, ଧୁଇ ଧୁଆ ଦେଲି। ଆଉ ତାରପରେ ଯାଉଛେ କର୍ମି ଗଧା ବୁଡ଼ା। ଗାଧି ବୁଡ଼ିକିରି ମୁଇଁ ଆସିଗଲି ସିଧା ଛତ୍କେ କପଡ଼ା ଲତା ଶୁଖାବାର୍କେ। ଆଉ ଟିକେ ଟିକେ ବାଦଲିଆ ପାଗ କରୁଛି କିନି, କପଡ଼ା ଲତା ଶୁଖବାର୍ ନାଇଁ ଭଲସେ, ତ ଛତେ ଧୋକାତେ ଶୁଖି ଯାଏସି। ତାରପରେ ମୁଇଁ ଆସିଗଲି ପୂଜା ପାଠ କରିକିରି ରନ୍ଧା ଘରକେ ରାନ୍ଧା ବଢ଼ା କରବାର୍ ଲାଗି। ତ ଏଇନା କିନି ଗାଡ଼ି ଷ୍ଟାର୍ଟ କରୁଥିଲେ ବୋଲେ ଭଏସ୍ ହଉଥିଲା କିନି, ବୋଲେ ମ୍ୟୁଟ୍ କରିଦେଇଛେ, ଭଏସ୍ ଓଭର୍ କରିଦେଇଛେ। ମୁଇଁ ଏକାସାରି କଥା ହେଇଥିଲି ଇନ, ନାଇହେଲେ ସାଉଣ୍ଡ ହଉଥିଲା ପୁରା ରୋଡ଼ଟା ପାସେ ହେଇକିନି। ତ ଏଇନା ପନିପରିବା ଅନା ହେଇଥିଲା, ସବୁ ରଖା ହେଇଥିଲା। ତ ଭାବୁଥିଲି ମୁଇଁ କେନ୍ କେନ୍ଟା ରାନ୍ଧମି, ସେଟା ରଖିଦେମି, ବାକି ସବୁ ଭିତରେ ଭରିଦେମି। ତ ଏଇନା ସେମି, ପାତଲଘଣ୍ଟା, କୋବି, ଧନିଆ ପତର ସବୁ ଅନା ହେଇଥିଲା। ଆହାନି ଶୀତ ମାସେ ସୁସ୍ତା ତୁନ୍ ଶାଗ୍ ଯେତ୍କି ତରକାରୀ ରାନ୍ଧମି କହିଲେ ବି ଚଲବା, କୋବି ସେମି ସବୁ ଅଛି। ତ ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏଇନା ମୁଇଁ ସବୁ ରଖି ରୁଖା ଦେଲି, ବାକି ରାନ୍ଧବାଟା ବହରେଇ ଦେଲି। ମସ୍ତ ଆହାନି ପାତଲଘଣ୍ଟା ଶସ୍ତା ବି ହେଲାନ, ଆଉ ବଢ଼ିଆ ବଢ଼ିଆ ପାତଲଘଣ୍ଟା ବି ମିଲୁଛେ, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ସେମି ବି ଆଣିଥିଲି। ଏଇଟା କୁଲୁଥ୍ ଦାଏଲ୍ ଅନା ହେଇଛେ କିନି, ଭାଜିକି ରଖିଛେ ନିହେ ଦଲେ। ତ କୁଲୁଥ୍ ଦାଏଲ୍ ଥି ସେମି ପାତଲଘଣ୍ଟା ସରସରିଆ ବଢ଼ିଆ ଲାଗ୍ସି କିନି। ତ ଏଇଟା ଅନା ହେଇଥିଲା ମୂଲା, ବାଇଗଣ, ଆଲୁ କରିକି ତରକାରୀ କରମି କହିଲେ, ମୁଇଁ ଝୁନଗା ବତୁରେଇଥିଲି, ଶୁଖା ବାଲା ଝୁନଗା ଯେନ୍ ରାଜମା ଛୋଟ ଦାନା ଥିସି, ସେ ଟିକେ ମୂଲା ବାଇଗଣ ଆଲୁ ଥି ରାନ୍ଧବ ବୋଲେ ବଢ଼ିଆ ଲାଗ୍ସି। ତ ଏଇଟା ଅନା ହେଇଥିଲା। ତ ଝୁନଗାକେ ମୁଇଁ ରାତିନୁ ବତୁରେଇଥିଲି, ଶୁଖା ଝୁନଗା ଚନାକେ, ରାଜମା ଦାନା ଯେନ୍ କହୁଛେ ଏଟାକେ। ଆଉ ଏଟା ଭପେଇଦେଲି ପହେଲା ଟିକେ, ଆଉ ତାରପରେ ଏଇଟା ମୂଲା, ବାଇଗଣ, ଆଲୁ କାଟିକିରି ପକେଇଦେଲି। ଆନି ଶୀତ ମାସେ ସଫିସିଏଣ୍ଟ ତରକାରୀ ଏ। ଆଉ ଇହାଚିନ୍ ଯେନ୍ ନ୍ୟୁଟ୍ରିସନ୍ ନଉଛୁ କିନି କହୁଛନ୍ ସେମାନେ ବେଶୀ ପନିପରିବା ଖ ଆଉ କମ୍ ରୁଟି ଭାତ ଖ କହୁଛନ୍। ବେଶୀ ବେଶୀ ବି ରନ୍ଧା ହଉଛେ, ମୁଇଁ ଆପଣମାନଙ୍କୁ ସେୟାର ବି କରସି। ବୋଲେ ବହୁତ ଏଇଟା ତରକାରୀ ମୁଇଁ ରାନ୍ଧୁଥିଲି। ତାର ବାପା ନାଇନ, ଆଉ ମାହି ମୁଇଁ ଅଛୁ, ରାତି ବି ଚଲିଯିବା ରୁଟି ଥିବି। ଆଉ ବଢ଼ିଆ ଲାଗ୍ସି ଏନ୍ତା ତରକାରୀ ମାନେ କରବ କିନି ଇହାଚିନି। ଆଉ ଶୀତ ମାସେ ତ ସବୁଥିର୍ ସହି ଟେଷ୍ଟ ଶୀତ ମାସେ ଆଏସି। ବାକି ତ ଶୀତଲ ଭଣ୍ଡାର ତୁନ୍ ଶାଗ୍ ମାନେ ଏତେ ଖାସ୍ ନାଇଁ ଲାଗେ, ବାକି ଇହାଚିନି ପୁରା ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ଆଉ ଆମର୍ ଆଖେ ପାଖେ ଜଗାଲାଟା ମାନେ ଆଏସି କିନି। ତ ଏଟା ବଫେଇଦେଲି, ଆଉ ତାରପରେ ଏଇଟା ମସଲା ଭାଜିକିରି ବସେଇଦେଲି। ଭପାଲା ଟିକେ ଅଲଗେଇ ଦେଇଛେ ଗୋଟେ କଢ଼େଇଥି। ଆଉ ଏଥି ସବୁ ମସଲା ଭାଜି ହେଇଗଲା ପରେ ପାତଲଘଣ୍ଟା ସରସରିଆ ଦେଇଛେ। ତାରପରେ ପନିପରିବାକେ ଦେଇକିରି ଏଥି ଧନିଆ ପତର ସରସର ଦେଇଦେମି, ବଢ଼ିଆ ଲାଗ୍ବା ତରକାରୀ। ଭାତ ଥି ଖାଇଲେ ବଢ଼ିଆ ଲାଗ୍ବା, ରୁଟି ଥି ଖାଇଲେ ବଢ଼ିଆ ଲାଗ୍ବା। ତ ଏନ୍ତା ତରକାରୀ ଆପଣମାନେ ବି କରିବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ମିଶେଇକିରି ସବୁ। ଆଉ ଆଜ୍ ଫ୍ରେଶ୍ ଫ୍ରେଶ୍ ମୂଲାକେ ତରକାରୀ କଲେ ବି ବଢ଼ିଆ ଲାଗ୍ସି। ଆଉ ଆଜ୍ ଇଟା 12 ବଜେ ଆମେ ଭାତ ନା କରବାର୍, ରୁଟି କରମୁ। ପ୍ରାୟ ତାର ବାପା ନା ଥିଲେ ମୁଇଁ ଆଉ ମାହି ରୁଟି ନ କରସୁଁ। ମାହିକେ ରୁଟି ଭଲ୍ ଲାଗ୍ସି କିନି ଭାତ ନୁ। ତ ପ୍ରାୟ ଆମେ ରୁଟି କରିକିନା 12 ବଜେ ଖାନା ହଉଛେ ଆମର ଦୁହି ମା ଝିଟା, ତାର ବାପା ବୁକିଂ ଯାଇଥିବେ ବେଲେ। ତ ଏଇଟା ସରସରିଆ ଧନିଆ ପତ୍ର ଦେଇଦେଲି, ତରକାରୀ ବି ବଢ଼ିଆ ଲାଗୁଥିଲା, ଆପଣମାନେ ବି କରିବେ। ଆଉ ଏଇଟା ରୁଟି କରିଥିଲି, ତାରପରେ ମା ଝି ଖାଇଦେମୁ। ଆଉ ଭାତ ରାନ୍ଧଲେ ବି ରହିଯିବା, ରୁଟି କଲେ ବି ରହିଯାଏସି, ଦୁଇ ଲୋକକୁ ସବୁଟା ବେଶୀ ହେ କିନି। ବେଲେ ବେଲାନିକେ ମନ୍ ବି ନାଇଁ ଲାଗେ, ରୁଟିଟା ବେଶୀ ନା ଖାଇ ହୁଏ। ଦେଖ, ଭାତ ବେଲେ ଖାଇଯିବା ବେଶୀ, ବାକି ରୁଟିଟା କିନି ଦୁଇଟା ନୁ ଚାରିଟା ଖାଇ ନା ହୁଏ। ହେଲେ ମାହି ତ ବଢ଼ିଆ ପସନ୍ଦ କରସି, ପରଠା ଖାଏସି ପେଟେ, ବାକି ରୁଟି ଖାଇଲା ଲୋକ୍ ବେଶୀ ରୁଟି ଖାଇ ନା ପାରନ୍। ଯେନ୍ମାନେ ପହେଲା ପହେଲା ଖାଇବେ, 8 10ଟା ଖାଇବେ, ତାରପରେ ଦୁଇଟା ତିନିଟା ନୁ ଆଖରି ହେଇଯାଏସି। ତ ମାହି ଏଇଟା ଖାଇ ବସିଥିଲା, ମୁଇଁ ବି ଖାଇଦେମି। ତାରପରେ କଲୁ ମଜା ଘଷା ଏଇଟା। ତ ଆଜିର ମିନି ବ୍ଲଗ୍ କେନ୍ତା ଲାଗଲା କହିବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମିନି ବ୍ଲଗ୍ ଯଦି ଭଲ୍ ଲାଗିଥିବା ବେଲେ କହିବେ, ଫେର୍ ଅପଲୋଡ଼ କର୍ମା ମିନି ବ୍ଲଗ୍। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।